ଡ଼ାବୁଗାଁ ବ୍ଲକ ସଦର ମହକୁମାଠାରେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜିର ଏ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ, ଡ଼ାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଦୀପିକା ମାଝୀ ଏବଂ ଅନ୍ୟ ମଞ୍ଚାସୀନ ଅତିଥି ମଧ୍ୟରେ ଡ଼ାବୁଗାଁ ବ୍ଲକ ସଭାପତି ଜି ସାଇରାଜୁ, ଜନସଭାପତି ପ୍ରକାଶ ପଣ୍ଡା, ପୂର୍ବତନ ଡ଼ାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଧରମ ସିଂ, ଖେମରାଜ ବାଗ, ସନରାଜ ଗଣ୍ଡ ପ୍ରମୁଖ। ତତ୍ସଙ୍ଗେ ସଙ୍ଗେ ଆଜି ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜିର ଏହି ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର। ଆଜିର ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଆଗାମୀ ନିର୍ବାଚନରେ ଏହି ଅଞ୍ଚଳରେ ନିଶ୍ଚିତ ଭାବେ ବିଜୟ ହେବ କଂଗ୍ରେସ ବୋଲି ଜିଲ୍ଲା ସଭାପତି କହିବା ସହିତ ଯୁବକମାନଙ୍କୁ କଂଗ୍ରେସକୁ ମଜବୁତ କରିବା ପାଇଁ କିଭଳି ସଂଗଠନକୁ ମଜବୁତ କରିବେ ସେ ବିଷୟରେ ବୁଝାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, OTN TV.
ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଯୁବପିଢ଼ିକୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆଜି ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ କାର୍ଯ୍ୟକାରିଣୀ ବୈଠକ ବସିଛି ଡାବୁଗାଁରେ। ଯୁବ କଂଗ୍ରେସ ତରଫରୁ ଡାକରା ଦିଆଯାଇଛି ଯେ ଯୁବକମାନଙ୍କର ଆବଶ୍ୟକତାକୁ ନେଇକରି ଆମେ କେମିତି ଲଢ଼ିବୁ, ଯେ ବର୍ତ୍ତମାନ ବେକାରୀ ସମସ୍ୟା ଯେଉଁ ରୂପରେ ବଢ଼ିଯାଇଛି ଆମ ରାଜ୍ୟରେ ବା ଜିଲ୍ଲାରେ, ତାକୁ କେମିତି ଆମେ ଲୋକମାନଙ୍କ ସମସ୍ୟା, ଯୁବକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯୁବକ କାମ କରିବ, ତା ପାଇଁ ଗୋଟେ ପ୍ରୟାସ କରାଯାଉଛି ଯୁବ କଂଗ୍ରେସ ମାଧ୍ୟମରେ। ବିଶେଷ ଭାବରେ କଂଗ୍ରେସ ସରକାର ସମୟରେ ଯେଉଁ ଜିଲ୍ଲା ପିଲା ଆସି ଯେଉଁ ଚାକିରି କରୁଥିଲେ, କିନ୍ତୁ ବର୍ତ୍ତମାନ ବିଜେଡ଼ି ସରକାର ସମୟରେ, ବିଜେପି ସରକାର ସମୟରେ ଜିଲ୍ଲା ଚାକିରି ଉଚ୍ଛେଦ କରାଯାଇଛି ତାକୁ।
ଯେଉଁ ଡ଼ାବୁଗାଁ ମାଟିକୁ କଂଗ୍ରେସର ଗଡ଼ କୁହାଯାଉଥିଲା, ଆଜି ଯେଉଁ ଆପଣ ନୂତନ ବର୍ଷ ଅବସରରେ ଯୁବକମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଏବଂ 2024 ପାଇଁ ଆପଣଙ୍କର ଜାତୀୟ କଂଗ୍ରେସର ରଣନୀତି କିଭଳି ରହିବ, ଏ ବିଷୟରେ କିଛି ସୂଚନା ଦେବେ କି?
ମୁଁ ଧନ୍ୟବାଦ ଦେବି ଯୁବ କଂଗ୍ରେସ କମିଟିର ସଭାପତି ଦ୍ୱାରିକା ମହାପାତ୍ରଙ୍କୁ ଏବଂ ଏ ବ୍ଲକର ସଭାପତି ସାଇବାବୁଙ୍କୁ ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ ଯେ ଏ ମାଟିରୁ ତାଙ୍କେ ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। 1990ରେ ମୋର ମନେ ଅଛି, ପ୍ରକାଶ ବାବୁ ସେତେବେଳେ ଏ ଅଞ୍ଚଳରେ ଥିଲେ। ଆମ ଯୁବ କଂଗ୍ରେସର ସଭା 90ରେ ବିଜୁବାବୁଙ୍କ ବିରୁଦ୍ଧରେ ଡାବୁଗାଁରୁ ଆରମ୍ଭ ହୋଇଥିଲା ଏବଂ ବହୁ ବହୁ ସମୟ ଧରି ରହିଥିବା ନେତା ଯାଦବ ମାଝୀଙ୍କ ବିରୁଦ୍ଧରେ ଆମେ ଏଭଳି ଆନ୍ଦୋଳନ ଏ ଅଞ୍ଚଳରେ କଲୁ, ଭୁଜଳ ବାବୁ ଜନ୍ମ ନେଲେ ରାଜନୀତିରେ। ଏବଂ ମୁଁ ଆଜି ଆଶା କରୁଛି ଏ ଅଞ୍ଚଳରେ ତାର ଇତିହାସ ପୁନରାବୃତ୍ତି ହେଉ। ଡ଼ାବୁଗାଁ ଏକ ମାଟି, ଯେଉଁ ମାଟିରେ ମୋ ବାପା ମଧ୍ୟ ଏମଏଲଏ ଥିଲେ। ସେ ଡ଼ାବୁଗାଁ ମାଟିରେ ମୁଁ ଯେଭଳି ଭାବରେ ଯୁବ କଂଗ୍ରେସ ଥିଲାବେଳେ ଆନ୍ଦୋଳନ ଆରମ୍ଭ କରିଥିଲି, ଆଜି ଏ ମାଟିରୁ ଏ ଲଢ଼େଇ ଆରମ୍ଭ କରିଛି ଦ୍ୱାରିକା ମହାପାତ୍ର। ଏବଂ ମୋର ଆଶା, ଏ ମାଟିରେ ମଧ୍ୟ କଂଗ୍ରେସ ବିଧାୟକ ସୁନିଶ୍ଚିତ ନିର୍ବାଚିତ ହେବେ। ଆଜି ଆପଣ ଏ ବାଇଟ୍ ରଖିଥାନ୍ତୁ, ମୁଁ ଭାଷା ଦେଉଛି।
ସାର୍।